ସୋସିଆଲ ମିଡ଼ିଆରେ ଆପଣ ଲାଇଭ୍ ଆସୁଛନ୍ତି ଆଉ ଧର୍ମ ବିଷୟରେ ଆପଣ କିଛି ଆଲୋଚନା କରୁଛନ୍ତି, ତାହେଲେ ଆପଣ ହେଇଯାଆନ୍ତୁ ସାବଧାନ, ନହେଲେ ଆପଣଙ୍କୁ ବି ବାନ୍ଧିବ କମିଶନରେଟ୍ ପୋଲିସ। ଏକଥା କାହିଁକି କହୁଛି, ଆପଣମାନେ ଜାଣିଥିବେ ପୂର୍ବରୁ ଦୁର୍ଗା ପୂଜା ଭସାଣି ସମୟରେ କଟକର ଅବସ୍ଥା କେମିତି ରହିଲା, ଯେଉଁ ଜାତି ଧର୍ମକୁ ନେଇକି କେତେ ବଡ଼ ଏକ କାଣ୍ଡ ବିତିଗଲା। ତାପରେ ଏବେ କମିଶନରେଟ୍ ପୋଲିସ ଏବେ ସୋସିଆଲ ମିଡ଼ିଆରେ ସବୁ ଜାଗାରେ ତତ୍ପର ହୋଇପଡ଼ିଛି। ଯେଉଁମାନେ ଧର୍ମ ଆଉ ଜାତିକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି, ଜାତି ଧର୍ମକୁ ନେଇ କୁଠାରଘାତ କରୁଛନ୍ତି, ତାଙ୍କୁ ସାଙ୍ଗେ ସାଙ୍ଗେ ବାନ୍ଧୁଛନ୍ତି ଆଉ ତାଙ୍କ ନାଁରେ ସଙ୍ଗୀନ ଦଫା ମଧ୍ୟ ଲାଗୁଛି। ଆଜି ଯେଉଁ ଚିତ୍ର ମୁଁ ଦେଖାଉଛି, ଯେଉଁ ଅଭିଯୁକ୍ତ ଆପଣ ଦେଖୁଛନ୍ତି, ଇଏ ବି ଜଣେ ଥିଲେ ଯେ ଇରଫାତ ଆସଲାମ, ଇଏ ବି ଜଣେ ଅଭିଯୁକ୍ତ ଯିଏ ସବୁଦିନ ଇନଷ୍ଟାଗ୍ରାମରେ ଭିଡ଼ିଓ କଲ୍, ମାନେ ସୋସିଆଲ ମିଡ଼ିଆରେ ଲାଇଭ୍ ଆସନ୍ତି, ଲାଇଭ୍ରେ ବିଭିନ୍ନ ପ୍ରକାର ଜାତି ଧର୍ମକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା କରନ୍ତି, ସେଥିରେ ବିଭିନ୍ନ ଆପତ୍ତିଜନକ ମନ୍ତବ୍ୟ ସେ ଜାଗାରେ ଦିଅନ୍ତି, ପୋଷ୍ଟ ମଧ୍ୟ କରନ୍ତି। କିନ୍ତୁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି ଯେ କମିଶନରେଟ୍ ପୋଲିସ ଟୋଟାଲ ମନା କରିଛନ୍ତି, ସୋସିଆଲ ମିଡ଼ିଆରେ ଯଦି ଆପଣ ଆପତ୍ତିଜନକ ମନ୍ତବ୍ୟ ଦେଉଛନ୍ତି ଆଉ ଲେଖୁଛନ୍ତି ମଧ୍ୟ, ତାହେଲେ ଆପଣ ତାଙ୍କୁ ବନ୍ଦ କରନ୍ତୁ। ଯଦି ଆପଣ ଗ୍ରୁପ୍ କଲ୍ କରୁଛନ୍ତି, ତାକୁ ଆପଣ ବନ୍ଦ କରନ୍ତୁ, କାହିଁକିନା ସାଇବର ପୋଲିସ ଷ୍ଟେସନରେ ଆପଣଙ୍କର ସବୁ ଗୁମର ଖୋଲିଯିବ। ଆପଣ ପୂର୍ବରୁ କେତେ ଜଣଙ୍କ ସହିତ ହିଂସା ବାଦ କରିବା ପାଇଁ ଆପଣ ପ୍ରଶ୍ରୟ ଦେଉଥିଲେ ବି ଆପଣଙ୍କୁ ପୋଲିସ ବାନ୍ଧିବ। ବିଭିନ୍ନ କଥା ଉପରେ ଅଭିଯୁକ୍ତ ଆଜି ଜଣେ ଧରା ପଡ଼ିବା ସହ ସଙ୍ଗୀନ ଦଫା ଲାଗିଛି ଆଉ କୋର୍ଟ ଫରୱାର୍ଡ଼ ମଧ୍ୟ କରାଯାଇଛି। ସିପି ମଧ୍ୟ କହିଛନ୍ତି, ଆପଣ ଶୁଣୁଥିବେ।
ସେମାନେ ଦୋଷୀ, କିନ୍ତୁ ଏହାକୁ ଟ୍ୟାଗ୍ କରିକେ ଆଉ ଆଗେ ସ୍ପ୍ରେଡ୍ କରିବାଟା ଲୋକ ସେମାନେ ବି ବରାବର ଦୋଷୀ ହେବେ। ତେଣୁକରି ସେମାନଙ୍କ ଏଇ କାମରେ ବିରତ ରହିବେ। କୌଣସି ଲୋକର ଯଦି ପୋଷ୍ଟ ଆପତ୍ତିଜନକ ଏବଂ ଧାର୍ମିକ ଭାବନାକୁ ନୁକସାନ ପହଞ୍ଚାଉଥିବା ଏମିତି ଥିବ, ତାହେଲେ ତାକୁ ଆଉ ସ୍ପ୍ରେଡ୍ କରିବାଟା, ତାକୁ ଆଉ ଟ୍ୟାଗ୍ କରିକି ପ୍ରସାରିତ କରିବାଟା ବି ସମାନ ଅପରାଧ ଆଇନ ଅନୁସାରେ ରହିଛି।
ଯେ ଆପଣ ସିପିଙ୍କ କଥା ଶୁଣିଲେ, ଯେତେବେଳେ ସିଏ କହିଛନ୍ତି ଯଦି ଆଉ କେଉଁମାନେ ଏଥିରେ ସମ୍ପୃକ୍ତ ଥିବେ ତାହେଲେ ତାଙ୍କୁ ବହୁତ ଶୀଘ୍ର ବନ୍ଧାଯିବ। ଭୁବନେଶ୍ୱରରୁ ରତିକାନ୍ତଙ୍କ ସହ ଜ୍ୟୋତି ପଟ୍ଟନାୟକ, ଏଇଠୁ ଲାଇଭ୍।